ଆମେ ଅଛୁ ଏବେ କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ। ଯଦି କହିବା, ବହୁ ଦିନର ଅପେକ୍ଷା ପରେ ଶେଷରେ ଦର୍ଶନ ଦେଇଛନ୍ତି ସର୍ବସାଧାରଣ ଭକ୍ତଙ୍କୁ ବାବା ଧବଳେଶ୍ୱର। ସେଥିପାଇଁ ବେଶ ଚଳଚଞ୍ଚଳ ଦେଖିବାକୁ ମିଳୁଛି ପବିତ୍ର ପୀଠ, କାରଣ 9 ମାସ ଧରି ଖାଁ ଖାଁ ପୀଠରେ ଲାଗି ରହିଥିଲା ଏବଂ ଖାଁ ଖାଁ ପରିବେଶ ଭିତରେ ବାବା ଧବଳେଶ୍ୱର ରହିଥିଲେ। ଆଜି ବାବା ଧବଳେଶ୍ୱର ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସବୁଠାରୁ ଖୁସିର ମୁହୂର୍ତ୍ତ ଯଦି କହିବା, ଆଜି ଯେହେତୁ ସୋମବାର ରହିଛି ଏବଂ ଆଜିର ଦିନରେ ଯେହେତୁ 8 ତାରିଖରୁ ପୂଜକଙ୍କ ପରିବାର ଦର୍ଶନ କଲେ ଏବଂ ଲୋକାଲ ଲୋକ 2 ଦିନ ଦର୍ଶନ କଲେ ଏବଂ ଆଜି ସର୍ବସାଧାରଣ, ତେବେ ଆଜି ସୋମବାର ରହି କିଭଳି ରୀତିନୀତି କରାଯାଇଛି, ଆମ ସହିତ ମନ୍ଦିର ପୂଜକ ଅଜୟ ପତ୍ରୀ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରିବ ଓଟିଭି। ଯଦି କହିବା, ଆଜିଠାରୁ ଗୋଟେ ଖୁସିର ମୁହୂର୍ତ୍ତ, ଆଜି ସର୍ବସାଧାରଣ ଭକ୍ତଙ୍କୁ ଦର୍ଶନ ଦେଲେ ଏତେ ଦିନ ପରେ ବାବା ଧବଳେଶ୍ୱର, କ'ଣ କହିବେ?
ଜୟ ବାବା ଧବଳେଶ୍ୱର। ମୁଁ ଅଜୟ କୁମାର ପତ୍ରୀ, ଧବଳେଶ୍ୱର ସେବାୟତ। ଆଜି ଯେହେତୁ ଅତି ପବିତ୍ର ଦିନ, ଦୀର୍ଘ 8 ମାସ ପରେ ଧବଳେଶ୍ୱରଙ୍କ ପୀଠ ଲୋକମାନଙ୍କ ପାଇଁ ଖୋଲାଯାଇଛି। ତେଣୁ ଭୋର 4ଟାରୁ ପ୍ରଭୁଙ୍କ ନୀତିକାନ୍ତି ସମାପନ କରାଯାଇ ତାପରେ ଆଳତି ସହିତ ମଙ୍ଗଳାଳତି ମଧ୍ୟ କରାଯାଇଥିଲା। ତାପରେ ପ୍ରଭୁଙ୍କର ସ୍ୱତନ୍ତ୍ର ରୀତିନୀତି ଚାଲିଛି। ଏହି ସୋମବାର ତ୍ରୟୋଦଶୀ ତିଥି ପଡ଼ୁଥିବାରୁ ଅତି ପବିତ୍ର ଦିନ, ପୌଷ ମାସରେ ତ୍ରୟୋଦଶୀ ଚତୁର୍ଦ୍ଦଶୀ ମଧ୍ୟ ଶିବ ପୀଠରେ ଧବଳେଶ୍ୱର ପୀଠରେ ପାଳନ କରାଯିବ। ଅତି ପବିତ୍ର ଦିନ। ଆମେ ଭାବୁଛୁ ଏଇ କରୋନା ମହାମାରୀ ବିଶ୍ୱରୁ ଦୂର ହେଉ ଏବଂ ଜଗତର କଲ୍ୟାଣ ହେଉ। ଦେଖନ୍ତୁ, କୋଭିଡ଼-19ର ସମସ୍ତ ଆଇନ କାନୁନ ଅନୁସାରେ ପୂଜକ ସମାଜ ସହଯୋଗ କରିଆସୁଛି ଏବଂ ଆଗକୁ ମଧ୍ୟ ସହଯୋଗ କରିବ। କେମିତି ଶ୍ରଦ୍ଧାଳୁ ଭକ୍ତମାନେ ଧବଳେଶ୍ୱର ପୀଠରୁ ଅଧିକରୁ ଅଧିକ ସଂଖ୍ୟକ ଆସିବେ ଏବଂ ଗାଇଡ଼ଲାଇନ୍ ମାନି ଧବଳେଶ୍ୱର ଦର୍ଶନ କରିବେ, ସେଥିଲାଗି ପୂଜକ ସମାଜ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି।
ତ ଭୋଗ ଯେଭଳି ଭାବରେ ଭକ୍ତଟିଏ ଭୋଗ ଆଣୁଛି ପ୍ରଭୁଙ୍କ ପାଖରେ ଲାଗି କରିବା ପାଇଁ, ଭିତରେ କେବଳ ଦର୍ଶନ ନା ଭୋଗ କିଭଳି, ଗୋଟେ ପୂଜକ ସମିତି ପକ୍ଷରୁ ଭକ୍ତମାନଙ୍କୁ କିଭଳି ଭୋଗ କରାଯାଉଛି, କିଭଳି ଦର୍ଶନ କରାଯାଉଛି?
ଦେଖନ୍ତୁ, ଧାଡ଼ିବନ୍ଧା ଦର୍ଶନ ସହିତ ଯେଉଁମାନେ ଭକ୍ତ ଆସୁଛନ୍ତି ତାଙ୍କର ପୂଜକମାନେ ମଧ୍ୟ ବାଟରୁ ଭୋଗ ନେଇକି ଭୋଗ କରୁଛନ୍ତି ଏବଂ ଯେଉଁମାନେ ଶ୍ରଦ୍ଧାଳୁ ଭକ୍ତମାନେ ଯାଉଛନ୍ତି ମନ୍ଦିର ଗମ୍ଭୀର ଭିତରକୁ, ଭିତର ଠାକୁରଙ୍କ ଗମ୍ଭୀର ଭିତର ବନ୍ଦ କରାଯାଇଛି। ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ଆସିବେ 2 ଗଜ ଦୂରତା ସହିତ ସାନିଟାଇଜିଂ କରି ହାତ କରିବେ ଏବଂ ପୂଜକମାନଙ୍କ ସହଯୋଗ ସହିତ ସେମାନେ ଦର୍ଶନ କରିପାରିବେ।
ଦେଖୁଥିଲେ, ଯେହେତୁ କୋଭିଡ଼ ଅଛି, ସରକାର କୋଭିଡ଼ ଗାଇଡ଼ଲାଇନକୁ ବାଧ୍ୟତା କରାଯାଉଛି। ହରିବୋଲ ହୁଳହୁଳିରେ ଏକ ପ୍ରକାର ପ୍ରକମ୍ପିତ ପରିବେଶ, କାରଣ ବହୁ ଦିନ ପରେ ଭକ୍ତଟି ଆଜି ଭଗବାନଙ୍କୁ ଦର୍ଶନ କରୁଛି, କେତେ ତା ମଧ୍ୟରେ ଆନନ୍ଦ। କାରଣ ଯଦି କହିବା, ବାଟରେ ସ୍କ୍ରିନିଂ କରାଯାଉଛି ଏବଂ ଲମ୍ବା ଧାଡ଼ିରେ ଆସୁଛନ୍ତି, ବ୍ୟାରିକେଡ଼ରେ ଆସୁଛନ୍ତି, ଗୋଲେଇ ମଧ୍ୟ କରାଯାଇଛି, 6 ଫୁଟ ଲେଖା ଦୂରତା ରଖାଯାଇକି। କିଭଳି ଭାବରେ ଭକ୍ତମାନେ ଦେଖନ୍ତୁ, ସେଇ ଭାବର ମୁହୂର୍ତ୍ତ। ଦିନ ଧରି ଭକ୍ତଟିଏ ଭଗବାନଙ୍କୁ ଦର୍ଶନ କରିପାରୁନଥିଲା, ଆଜି ଯେତେବେଳେ ଦର୍ଶନ କରୁଛି, ସେ ଯେଉଁ ଭାବ ରହିଛି, ଭକ୍ତିର ଭାବରେ ସହିତ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି। ଆଜ୍ଞା, କହିବେ, ଆପଣ ଦର୍ଶନ କଲେ ଦୀର୍ଘ 9 ମାସ ବ୍ୟବଧାନରେ ଆଜି ଦର୍ଶନ, କେତେ ଶାନ୍ତି, କେତେ ଖୁସି?
ବହୁତ ଶାନ୍ତି, ବହୁତ ଖୁସି ଲାଗୁଛି। ଧବଳେଶ୍ୱର ପ୍ରଭୁଙ୍କର ଜୟ। ପ୍ରଶାସନ ତରଫରୁ ଭଲ ବ୍ୟବସ୍ଥା କରାଯାଇଛି, ସାନିଟାଇଜିଂର ବ୍ୟବସ୍ଥା କରାଯାଇଛି, ସେଥିପାଇଁ ପ୍ରଶାସନକୁ ଧନ୍ୟବାଦ ଦେବା କଥା। ତାପରେ ଗାଡ଼ି ରଖିବା ଜାଗାଠୁ ଆରମ୍ଭ କରି ଜୁତା ରଖିବା ଷ୍ଟାଣ୍ଡଠୁ ଆରମ୍ଭ କରି ସବୁ ବ୍ୟବସ୍ଥା ଭଲ ଅଛି।
କୁହନ୍ତି କି 9 ମାସ ପରେ ପିଲାଟି ମା ପେଟରୁ ବାହାରେ। ଆଜି ସେମିତି ଲାଗିଲା କି ଯେମିତି ଆମର ପୁନର୍ଜନ୍ମ ହେଇଛି। ଆଉ ଥରେ ଠାକୁରଙ୍କୁ ଦେଖିଲୁ, ଆଉ ଥରେ ମନରେ ଯାହା ବି ଗୁହାରି ଥିଲା ତାଙ୍କୁ ଜଣେଇଲୁ। ଆଉ ଆଶା କରୁଛୁ କି କୋଭିଡ଼ କଟକଣା ଭିତରେ ଲୋକ ସେମିତି ଆସୁଥାନ୍ତୁ ଆଉ ସବୁ ନିୟମ ମାନିକି ଠାକୁରଙ୍କୁ ନିଜ ଗୁହାରି ଜଣାଉଥାନ୍ତୁ, ଆଉ ଏମିତି ଧୀରେ ଧୀରେ କୋଭିଡ଼ ପୁରା ସରିଯାଉ ଆଉ ଲୋକ ଆଉ ଥରେ ଖୁସିରେ ଆସିକି ଠାକୁରଙ୍କୁ ଦର୍ଶନ କରନ୍ତୁ।
କେତେ କଷ୍ଟ ଥିଲା 9 ମାସ ଘରେ ରହିବା?
କଷ୍ଟ ତ ନିହାତି ଭାବରେ ବହୁତ ଥିଲା। ମନରେ ବହୁତ କିଛି ଥିଲା ଠାକୁରଙ୍କୁ ଜଣେଇବାର, କିନ୍ତୁ ପୀଠକୁ ଆସିଲେ ଯେଉଁ ଶାନ୍ତିଟା ମିଳେ ସେଇଟା କେଉଁଠି ନା କେଉଁଠି ଆମକୁ ମିଳିପାରୁନଥିଲା।
ଆଜି କିନ୍ତୁ ମିଳିଯାଇଛି।
ଆଜି କିନ୍ତୁ ମିଳିଯାଇଛି। ଠାକୁରଙ୍କୁ ଦେଖିକି, ଠାକୁରଙ୍କୁ ଆଉ ଥରେ ଦର୍ଶନ କରିକି ସେ ଶାନ୍ତିଟା ମିଳିଯାଇଛି।
ଯେତେବେଳେ ଠାକୁରଙ୍କୁ ଦେଖିଲେ ଅତି ପାଖରୁ, କେମିତି ସେ ମୁହୂର୍ତ୍ତ ଥିଲା ଭଗବାନଙ୍କୁ?
ମୁହୂର୍ତ୍ତ ତ ଅଥବା ଶବ୍ଦରେ କହିହେବନି, ରୁମ ଟାଙ୍କୁରି ଉଠିଛି ସେ କଥା ଭାବିଲା ବେଳକୁ। କିନ୍ତୁ ଯାହା ହଉ, ଠାକୁରଙ୍କ ଡୋରି ଲାଗିଛି, ଆଜି ଆମେ ଆସିଛୁ। ଆମକୁ କହିଲେ କି ସାନିଟାଇଜ୍ କରନ୍ତୁ ହାତ, ତାପରେ 6 ଫୁଟ ଦୂରତା ମେଣ୍ଟେନ୍ କରନ୍ତୁ। ନନା ମାନେ, ପୋଲିସ ମାନେ, ପ୍ରଶାସନ ବହୁତ ଭଲ ସୁବିଧା କରୁଛି ଲୋକଙ୍କ ପାଇଁ, ଯେମିତି ସୁରକ୍ଷିତରେ ସେମାନେ ଆସିବେ, ସୁରକ୍ଷିତରେ ଘରକୁ ଫେରିଯିବେ। ସବୁ ନିୟମ ଠିକ୍ ଠାକ୍ କରିଛନ୍ତି।
ଭକ୍ତଟି ଆଜି ଶାନ୍ତି ପାଇଲା ବହୁତ ଦିନ।
ଠିକ୍ କଥା କହିଛନ୍ତି, ଭକ୍ତ ପୁରା ଶାନ୍ତି ହିଁ ପାଇକି ଆଜି ଏଇଠୁ ଯିବେ ଯେଉଁମାନେ ବି ଆସିଛନ୍ତି।
ବହୁତ କଷ୍ଟ ଲାଗୁଥିଲା, 9 ମାସ ଧରି ଆସିପାରୁନଥିଲୁ କୋଭିଡ଼-19 ପାଇଁ। ତ ଆଜି ଆସିଲୁ, ବହୁତ ଭଲରେ ପୂଜା ହେଇଗଲା। ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ମାସ୍କ ବାନ୍ଧି ବହୁତ ଭଲରେ ପୂଜା କଲୁ। ବହୁତ ଖୁସି ଲାଗୁଛି। ସେ ମୁହୂର୍ତ୍ତ ତ ଭାଷାରେ ବର୍ଣ୍ଣନା କରିହେବନି, କିନ୍ତୁ ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗିଲା, କାନ୍ଦ ବି ଲାଗୁଛି କହିବାକୁ।
କହି ହେଉନି, ଭାଷାରେ ବର୍ଣ୍ଣନା କରିହେବନି କିଛି।
ଯେତେବେଳେ ଗମ୍ଭୀର ଗୃହ ଭିତରେ ଭଗବାନଙ୍କୁ ଦେଖିଲେ ପ୍ରଥମ କରି, କେମିତି ଥିଲା ସେ ମୁହୂର୍ତ୍ତ?
ବହୁତ ମାନେ କହିହେବନି ଆଉ ସେ ମାନେ ଏମିତି ଲାଗିଲା, ଏତେ ଖୁସି ଲାଗିଲା, ଏତେ ଦିନ ପରେ ଦର୍ଶନ କରି ବାବାଙ୍କୁ ବହୁତ ଖୁସି ଲାଗିଲା। ଓଁ ନମଃ ଶିବାୟ।
କେତେ କଷ୍ଟ ଥିଲା, ଘରେ ଚାହୁଁଥିଲେ ବି ଦର୍ଶନ, ବଡ଼ ଓଷା ଗଲା, ବାବାଙ୍କର ସବୁଠୁ ବଡ଼ ଓଷା।
ହଁ, ବଡ଼ ଓଷା ଗଲା ବି ଆମେ ଦର୍ଶନ କରିପାରିଲୁନି କି କିଛି ଇଏ କରିପାରିଲୁନି, ଆସିପାରିଲୁନି, କିଛି କରିପାରିଲୁନି। ସବୁ ବର୍ଷ କାର୍ତ୍ତିକ ମାସରେ ଆମେ ଆସୁ ତ, ଆଉ ସେଥିପାଇଁ ବହୁତ ମନ ଦୁଃଖ ଥିଲା। ଆଉ
ବହୁତ ଖୁସି ଲାଗୁଛି। ଦୀର୍ଘ 9 ମାସ ପରେ ଆମେ ଦର୍ଶନ କରିଛୁ ଧବଳେଶ୍ୱର ବାବାଙ୍କୁ, ଆମକୁ ବହୁତ ଖୁସି ଲାଗୁଛି। ଆଉ ବଡ଼ ଓଷା ଗଲା, ଆମେ ଆସିପାରିଲୁନୁ, ଯେତେବେଳେ ଚାହୁଁଛୁ ସେତେବେଳେ ଆସିପାରୁଥିଲୁ। ଆଉ ସରକାରଙ୍କ ନିୟମ ଅନୁଯାୟୀ ଆମେ ଠାକୁରଙ୍କୁ ଦର୍ଶନ କରିପାରୁଛୁ, ବହୁତ ଖୁସି ଲାଗୁଛି, ବହୁତ ଖୁସି।
ଆଉ ଶୁଣୁଥିଲେ, ବହୁତ ଖୁସି ଲାଗୁଛି। ଆଉ ଗୋଟେ କଥା ରଖି ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ଇଏ ହେଉଛି ମନ୍ଦିର ପ୍ରବେଶ ପଥର ଦୃଶ୍ୟ। ଭକ୍ତମାନଙ୍କୁ ଗୋଲେଇ କଟାଯାଇଛି। ଦେଖନ୍ତୁ କିଭଳି ଭାବରେ ଭକ୍ତଟି ଆସିବ ସେ ନେଇ ଗୋଲେଇ କଟାଯାଇଛି ଏବଂ ଏଠି ସାନିଟାଇଜର ମେସିନ୍ ମଧ୍ୟ ଲାଗିଛି ଏବଂ ଭକ୍ତମାନେ ହାତ ସାନିଟାଇଜ କରିକି ଯିବେ। ଏବଂ ଯଦି କହି ରଖିବା, ଯେଉଁଭଳି ଭାବରେ ବାଣା ଲିଙ୍ଗ ଯେଉଁ ବାହାରେ ଅଛି, ସେଠାରେ ଭକ୍ତମାନେ ଭୋଗ କରୁଛନ୍ତି, ସେଠାରେ ଫୁଲ ପୁଷ୍ପ ଅର୍ପଣ କରୁଛନ୍ତି। କାରଣ ମନ୍ଦିର ଭିତରେ କେବଳ ଦର୍ଶନକୁ ଗୁରୁତ୍ୱ ଦିଆଯାଇଛି। ଯଦି କହିବା, ଝୁଲା ପୋଲଠାରୁ ଆରମ୍ଭ କରି ମନ୍ଦିର ବେଢ଼ା ପର୍ଯ୍ୟନ୍ତ ସବୁଠି କୋଭିଡ଼ ଗାଇଡ଼ଲାଇନକୁ ସରକାର କଟକଣା କରିଛନ୍ତି ଏବଂ ପୂଜକ ସମିତି ଯେଉଁ ପୂଜକମାନେ ରହିଛନ୍ତି ତାକୁ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ଯଦି କହିବା, ହାତ ସାନିଟାଇଜ କରିବା, ଦୂରତ୍ୱ ରଖିବା, ଏଭଳି ଭାବରେ ଭକ୍ତମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି। ଧବଳେଶ୍ୱର ପୀଠରୁ ନୀଳକଣ୍ଠ ଦୋରା, ଓଟିଭି।